ସେ ବହୁତ ସାରା ଇନସୁଲିନ ନଉଥିଲେ। Around he was taking
130 units, sir.
130 unit ଇନସୁଲିନ ନଉଥିଲେ ସେ।
30 units. It's beyond prediction.
ଆଉ ସେ ଭାବୁଥିଲେ ଇନସୁଲିନ ନେଇକି ତ ମୁଁ ଭଲ କରୁଛି, ମୋର ତ ସୁଗର ସାର୍ କଣ୍ଟ୍ରୋଲ ଅଛି। ଦେଖିଲା ବେଳେ ସୁଗର ବଢି ବଢି ଚାଲିଛି। ଆମେ ଯେତେବେଳେ ଚେକ୍ କଲୁ ତାଙ୍କର insulin resistance level, insulin level is 170, 170, it's very very high, and ତାଙ୍କର ଇନସୁଲିନ ସେନ୍ସିଟିଭିଟି 13% କୁ ପଳେଇ ଆସିଲାଣି, ଟ୍ରାଇଗ୍ଲିସରାଇଡ ବଢିଗଲାଣି, ଆଉ HbA1c ବି ସୁଗର 8.8, ମାନେ ଅନକଣ୍ଟ୍ରୋଲ। ସୋ ମୁଁ ଦେଖିଲି ଯେତେ ତାଙ୍କର ସି ପେପ୍ଟାଇଡ ଟା ଚେକ୍ କଲି, ସି ପେପ୍ଟାଇଡ ମୁଁ ଫାଉଣ୍ଡ କଲି ତାଙ୍କର it's normal. ଆଉ ଯେତେବେଳେ ସି ପେପ୍ଟାଇଡ ନର୍ମାଲ ଅଛି, ତାର what is the need of insulin? ଦରକାର ହିଁ ନାହିଁ। କିନ୍ତୁ ସେ ଭୁଲରେ ନଉଛନ୍ତି ଇନସୁଲିନ। ଏମିତି ବହୁତ ସାରା ଲୋକ ଭୁଲରେ ଇନସୁଲିନ ନଉଛନ୍ତି। ଆରାଉଣ୍ଡ 80% ଲୋକ ଆପଣଙ୍କ ଭଳି ଏଜୁକେଟେଡ ଲୋକ।
Sir.
Friend, ଆଉ ଗୋଟେ ଏପିସୋଡ କୁ ମୁଁ ଆପଣଙ୍କୁ welcome କରୁଛି। ସାର୍ ଜଣେ କ୍ୱେଶ୍ଚନ ପଚାରିଲେ, ସାର୍ ଆପଣ ନିଜ ମୁହଁରୁ ପଚାରି ଦିଅନ୍ତୁ।
Sir, ମାନେ here lies the magic that commonly we know that fasting blood sugar, if fasting blood sugar is 110, definitely the PPBS will be, I think 50.
High.
It's a common prediction of almost all people. But here in the camp, I feel that in comparison to FBS, PPBS is lower.
ଦେଖନ୍ତୁ, fasting ବଢୁଛି।
It's a miracle what I feel in the present scenario.
simple ଯଦି କହିବି, ଫାଷ୍ଟିଂ ସୁଗର ବଢୁଛି, ପିପିବିଏସ୍ କମୁଛି, କାରଣ କଣ?
କମୁଛି। କାରଣଟା କଣ?
ଏଇ ଭିଡିଓରେ ଆମେ ଏ ବିଷୟରେ ଡିଟେଲ୍ସ ଡିସ୍କସନ କରିବା। ଟିପିକାଲ ଡାଇବେଟିସ୍ ଟାଇପ 2 କେସରେ କଣ ହୁଏ, ଯୋଉମାନେ ରଙ୍ଗ ମେଡିସିନ ନଉଥାନ୍ତି ଆଉ ଯୋଉମାନେ ଇନସୁଲିନ ନଉଥାନ୍ତି, ଇନସୁଲିନ ଟା କଣ କରେ, ଆପଣଙ୍କ ବ୍ଲଡ ର ସୁଗରକୁ ବ୍ଲଡ ରୁ କମେଇଦବ, ଆଉ ବ୍ଲଡ ରୁ କମେଇକି ସବୁଆଡେ ଷ୍ଟକ୍ କରିକି ରଖିଦବ। ଲିଭରରେ ଜମେଇଦବ, ଆବଡୋମେନ ଜମେଇଦବ, ଆପଣଙ୍କର ପାନକ୍ରିଆସରେ ଜମେଇଦବ। ଆପଣଙ୍କର ଯୋଉ କାଲି ଯୋଉ ଇନସୁଲିନ ରେଜିଷ୍ଟାନ୍ସ ସାଇନ୍ କହୁଥିଲି ସବୁ କି ଯୋଉ ଯୋଉ ଜାଗାରେ ଜମେଇଦବ, ସେଟା ଏବେ ଷ୍ଟକ୍ ଟା ବାହାରିବ।
ବାହାରି ଯାଉଛି।
ତ ଆପଣ ରାତିରେ କିଛି ନ ଖାଇଲେ ବି ଫାଷ୍ଟିଂ ସୁଗର ବଢିଗଲା। ଆପଣ କହିଲେ, ସାର୍ ମୋର କେମିତି ବଢୁଛି? ଆମେ ଯେତେବେଳେ CGM use କରୁ, that's called continuous glucose monitor ଗୋଟେ ଅଛି, CGM ଆମେ ଆଡଭାଇସ କରିଥାଉ to know that, and this is called dawn phenomena. ତ ଯୋଉଟା ଷ୍ଟକ୍ ଜମେଇ ଦେଇଛନ୍ତି, ଆପଣଙ୍କ ବଡି ସକାଳୁ ଟିକେ ବାହାର କରିଦବ, ଆଉ ଏ ଷ୍ଟକ୍ ଟା ତୁ ୟୁଜ କରିଦେ ଦିନ ସାରା। ତ ଯଦି ଷ୍ଟକ୍ ଟା ସେ ୟୁଜ କରିଦେବେ, ଆଉ ପିବିଏସ୍ କମିଯିବ, ଦିନ ସାରା କମିଯିବ। ମୋର କହିବାର ମାନେ ଏକ୍ସାକ୍ଟଲି।
ଫାଷ୍ଟିଂ ଟା ଅଧିକ ଆସୁଛି, ଆଉ PPBS ଟା କମ ଆସୁଛି।
ହଁ, ତ ଯୋଉମାନେ ବହୁତ ସାରା ଇନସୁଲିନ ନଉଥାନ୍ତି, ତାଙ୍କ ଷ୍ଟକ୍ ଟା ବହୁତ ପଡିକି ଥାଏ। ତ ବଡି କଣ କରିବ, ତାକୁ ସକାଳୁ ସକାଳୁ ବଢେଇ ଦେଇଥିବ ଟିକେ, ସେମାନେ ଡରି ଯାଆନ୍ତି। ଆଉ ସେଇ ଷ୍ଟକ୍ ଟାକୁ ଶୀଘ୍ର ୟୁଜ କରିବା ପାଇଁ ଆମେ କିଛି ଦିନ ପାଇଁ ଆପଣଙ୍କୁ ଯୋଉ SGLT2 ବାଲା ଲେଖିଥାଉ, ତ ସେ ଷ୍ଟକ୍ ଟାକୁ ଶୀଘ୍ର ୟୁଜ କରିଦବ।
Okay sir.
Stock ଟାକୁ ୟୁଜ କରିଦେଲା ପରେ ଆଉ କିଛି ଅସୁବିଧା ନାହିଁ। ତାପରେ ଏଇଟା ଯୋଉ ଗୋଟେ ଗୋଟେ ଅଛି, ୟାକୁ ବି ଆମେ ଫାଲେ ଫାଲେ କରିଦଉ।
Immense thanks on behalf of myself.
ଯେତେବେଳେ କମି କମି
And I clearly understood what is the real magic behind it.
Actually କଣ ହେଇଥିଲା ନା, ସାରଙ୍କର କେସରେ ସେ ବହୁତ ସାରା ଇନସୁଲିନ ନଉଥିଲେ। Around he was taking
130 units, sir.
130 ୟୁନିଟ୍ ଇନସୁଲିନ ନଉଥିଲେ ସେ।
30 units. It's beyond prediction.
ଆଉ ସେ ଭାବୁଥିଲେ ଇନସୁଲିନ ନେଇକି ତ ମୁଁ ଭଲ କରୁଛି, ମୋର ତ ସୁଗର ସାର୍ କଣ୍ଟ୍ରୋଲ ଅଛି। ଦେଖିଲା ବେଳେ ସୁଗର ବଢି ବଢି ଚାଲିଛି। ଆମେ ଯେତେବେଳେ ଚେକ୍ କଲୁ ତାଙ୍କର insulin resistance level, insulin level is 170, 170, it's very very high, and ତାଙ୍କର ଇନସୁଲିନ ସେନ୍ସିଟିଭିଟି 13% କୁ ପଳେଇ ଆସିଲାଣି, ଟ୍ରାଇଗ୍ଲିସରାଇଡ ବଢିଗଲାଣି, ଆଉ HbA1c ବି ସୁଗର 8.8, ମାନେ ଅନକଣ୍ଟ୍ରୋଲ। ସୋ ମୁଁ ଦେଖିଲି ଯେତେ ତାଙ୍କର ସି ପେପ୍ଟାଇଡ ଟା ଚେକ୍ କଲି, ସି ପେପ୍ଟାଇଡ ମୁଁ ଫାଉଣ୍ଡ କଲି ତାଙ୍କର it's normal. ଆଉ ଯେତେବେଳେ ସି ପେପ୍ଟାଇଡ ନର୍ମାଲ ଅଛି, ତାର what is the need of insulin? ଦରକାର ହିଁ ନାହିଁ। କିନ୍ତୁ ସେ ଭୁଲରେ ନଉଛନ୍ତି ଇନସୁଲିନ। ଏମିତି ବହୁତ ସାରା ଲୋକ ଭୁଲରେ ଇନସୁଲିନ ନଉଛନ୍ତି। ଆରାଉଣ୍ଡ 80% ଲୋକ ଆପଣଙ୍କ ଭଳି ଏଜୁକେଟେଡ ଲୋକ।
Sir.
Okay, ଆପଣ ତ ଗୋଟେ ଟିଚର ଅଛନ୍ତି, ଗୋଟେ ପ୍ରିନ୍ସିପାଲ ଅଛନ୍ତି ଗୋଟେ କଲେଜର। ଏମିତି ବହୁତ ଲୋକ ସାର୍ ଭୁଲରେ ଇନସୁଲିନ ନଉଛନ୍ତି। ସେଥିପାଇଁ ଆମର ମେସେଜ କଣ ଲୋକମାନଙ୍କୁ, ଭାଇ ଆପଣ ପ୍ରଥମେ ଚେକ୍ କରିଦିଅନ୍ତୁ ଆପଣ ସତରେ ନଉଛନ୍ତି ନା ଭୁଲରେ।
Really,
ଦେଖନ୍ତୁ, ସି ପେପ୍ଟାଇଡ ନର୍ମାଲ ଅଛି। ନର୍ମାଲ ଯେହେତୁ ଅଛି ମାନେ କଣ, ଆପଣ ଇନସୁଲିନ ବାହାରୁଛି କିନ୍ତୁ କାମ କରୁନି, ପୁଣି ଜାକି ଜାକି ନଉଛନ୍ତି ଆପଣ, ସେଥିପାଇଁ ଏମିତି ଅବସ୍ଥା ହେଇଛି।
Purely normal. କାମ।
ଆଉ ଧୀରେ ଧୀରେ ସେ ଇନସୁଲିନ ରେଜିଷ୍ଟାନ୍ସ ଟା ସାରଙ୍କର ବିପି ବଢେଇଦବ, ସେଟା ଧୀରେ ଧୀରେ ଫ୍ୟାଟି ଲିଭର କରିଦେବ ଏବଂ ଡିଫରେଣ୍ଟ ଅର୍ଗାନ୍ସ କୁ ସେ କଣ କରିଦିଏ, ଜାମ୍ କରିଦିଏ ପୁରା। ସେଥିପାଇଁ ତାଙ୍କର ଓଜନ ବଢି ବଢି ଚାଲିଥିଲା। ଆପଣ ଦେଖିବେ ତାଙ୍କ ସାଙ୍ଗରେ ଆଉ 3 ମାସ ପରେ ଆଉ ଗୋଟେ ଭିଡିଓ କରିବୁ, ସେ ମିନିମମ୍ 25 to 30 kilo weight loss କରିଯାଇଥିବେ। 3 ମାସ ପରେ ଆମେ ଏଥିରେ ପ୍ରୋଫାଇଲ ଟେଷ୍ଟ ଆଉ ଥରେ କରିବା, will do another video.
ହଁ ସାର୍।
ଆମର ଯେମିତି ହଜାର ହଜାର ପେସେଣ୍ଟ ଅଛନ୍ତି, ଆମେ ସେମିତି ହିଁ କରିଥାଉ। ସୋ ଜରୁର ବନ୍ଧୁମାନେ ମନେ ରଖନ୍ତୁ, ଇନସୁଲିନ ରେଜିଷ୍ଟାନ୍ସ ଯୋଗୁଁ ହିଁ ବହୁତ ଲୋକ ମରୁଛନ୍ତି। କିନ୍ତୁ this is one of the most missing test, but no one is doing, right? And people need to be aware on this thing. And if you want to do this test also, You can do in our lab also. ଆମେ ଗୋଟେ ଡାଇରେକ୍ଟ ଆଡଭାନ୍ସ ପ୍ରୋଫାଇଲ ଟେଷ୍ଟ କରିଥାଉ, ଯୋଉଠି HOMA IR, insulin resistance, C peptide କୁ ନେଇକି ଆମେ ଫୁଲ ପ୍ରୋଟୋକଲ ଦେଇଥାଉ, ଗାଇଡଲାଇନ ଦେଇଥାଉ, ଯୋଉଟାକି ବହୁତ ପେସେଣ୍ଟକୁ ହେଲ୍ପ କରେ। ସାର୍ଙ୍କ ଯେମିତି ଇନସୁଲିନ ନେଇ ନେଇ ଯୋଉ ଅବସ୍ଥା ହେଇଥିଲା, ତ ଫ୍ୟୁଚରରେ ଇନସୁଲିନ ରେଜିଷ୍ଟାନ୍ସ ଯୋଉ kidney failure, heart attack and all this thing, କାରଣ ସେ ଫ୍ୟାଟଟା ଯୋଉଠି ଜମା ହବ, ଆପଣଙ୍କୁ ରୋଗ ହେଇଯିବ। ତ ସାର୍, ଦୁଇ ପଦ ଆପଣ କହିଦିଅନ୍ତୁ, ଯୋଉମାନେ ଇନସୁଲିନ ନଉଛନ୍ତି, ଆପଣଙ୍କ ହିସାବରେ କଣ କରିବା କଥା?
ମାନେ what I feel in the present scenario at jungle camp,
In camp, Puri camp, jungle camp, Puri.
That it's a, ମାନେ the message is to the universe, not for Odisha. It will not be restricted in Odisha, and it will be the message for the universe, what I feel. So those who are taking insulin wrongly, immediately they will come in contact with the Dr. Madhav sir, and I have 100 confidence upon here, and to the best of my experience, what I collected here, that they will recover and they don't want to take wrong medicines and insulins. Thank you. Jai Jai Jagannath. Jai Jai Jagannath.
Thank you. Thank you so much. Thank you. So.